ଦେଖନ୍ତୁ ଭାଇମାନେ, ସୁଭଦ୍ରା ଯୋଜନା ତ ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଜାଣିଥିବେ ଫର୍ମଟିକି, ଯେଉଁଟା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ବଗେରାରୁ ମିଳୁଥିବ। ଆଉ ଯଦି ଆପଣଙ୍କ ଏରିଆରେ ଆପଣ ସେଠୁ ଡାଇରେକ୍ଟ ଅଙ୍ଗନବାଡ଼ି କେନ୍ଦ୍ର ବଗେରାରୁ ଯାଇକି ଆଣିବାକୁ ଚାହୁଁନାହାନ୍ତି, ଦେନ୍ ଆପଣମାନେ ସିମ୍ପଲି ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ସିମ୍ପଲି ସର୍ଚ୍ଚ କରିପାରିବେ ଓଡ଼ିଆ ମାଇଣ୍ଡ ଫ୍ରେଶ୍ ୟୁଟ୍ୟୁବ୍। ଦେଖନ୍ତୁ, ଏଇଟା ସର୍ଚ୍ଚ ମାରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲଟି ପଳେଇ ଆସିବ। ଦେନ୍ ଦେଖନ୍ତୁ, ଏଇଠି ସବା ଉପରେ ମୁଁ ପିନ୍ କରିକି ରଖିଛି ସୁଭଦ୍ରା ଯୋଜନା ଫର୍ମ। ସିମ୍ପଲି ଆପଣମାନେ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିପାରିବେ। ଦେନ୍ ଆପଣ ଆପଣଙ୍କର ସବୁ ଓଡ଼ିଆରେ ଲେଖା ହେଇଛି, ଆରାମସେ ପଢ଼ିବେ ଆଉ ଫିଲ୍ଅପ୍ କରିବେ। ଆଉ ଦେଖନ୍ତୁ, ଆପଣଙ୍କର ତାପରେ କ'ଣ କରିବେ ନା, ନିୟରେଷ୍ଟ ଯେଉଁ ଥିବ CSC କେନ୍ଦ୍ର, ସେଠିକି ଯିବାକୁ ପଡ଼ିବ ଆପ୍ଲାଏ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହୁଛି, ଆପଣମାନେ ଦେଖନ୍ତୁ, ଯଦି ବର୍ତ୍ତମାନ ଆପଣମାନେ କ୍ରୋମ୍କୁ ଯାଇ ଦେଖନ୍ତୁ, ସିମ୍ପଲି ଆପଣଙ୍କ ମୋବାଇଲର କ୍ରୋମ୍ ତ ଥିବ, କ୍ରୋମ୍ରେ ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ ମାରିବେ ସୁଭଦ୍ରା ଯୋଜନା। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିବ। ଫାଷ୍ଟ ଯେଉଁ ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ଟି ଅଛି, ସୁଭଦ୍ରା ଯୋଜନା .odisha .subhadra.odisha.gov.in। ଏଇ ଯେଉଁ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ଏଇଟା ଅଫିସିଆଲ୍ ସାଇଟ୍। ସିମ୍ପଲି ତାରି ଉପରେ ଯଦି କ୍ଲିକ୍ ମାରିବେ, ଦେଖନ୍ତୁ, ତାପରେ କ୍ଲିକ୍ ମାରିଲା ପରେ ଦେଖନ୍ତୁ, ଏଠି କିଛି ବି ଆସୁନି, ଖାଲି ସୁଭଦ୍ରାର ଇନଷ୍ଟା ପେଜ୍ ଆଉ ଟ୍ୱିଟ୍ ହ୍ୟାଣ୍ଡେଲ୍ ତ ତାଙ୍କର ନାହିଁ। ଆଉ ଦେଖନ୍ତୁ, ଆମର ଫେସବୁକ୍ ପେଜ୍ ଏଇଟା ଶୋ କରୁଛି। ଆଉ ଆଗରୁ ଯେଉଁ ସବୁ କିଛି ଶୋ କରୁଥିଲା, ସେଗୁଡ଼ା ଦେଖୁ କିଛି ଶୋ କରୁନି। ତାମାନେ ହେଲା ସର୍ଭର ବର୍ତ୍ତମାନ ପୁରା ଡାଉନ୍ ଅଛି। ଦେଖନ୍ତୁ, ଏଠି ସର୍ଭର ପୁରା ଡାଉନ୍ ଅଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯଦି ଚିହ୍ନା ପରିଚୟ ଥିବ CSCରେ, ଦେନ୍ ଆପଣମାନେ ତାଙ୍କୁ କହିବେ ଆପଣଙ୍କୁ ରାତି ଟାଇମ୍ରେ ଟ୍ରାଏ କରିବେ। ଆଉ ଏବେ ତ ଆଧାର OTP ସାହାଯ୍ୟରେ ହେଇଯାଉଛି। ତ ସିମ୍ପଲି ସେ ଆପଣଙ୍କ ଫର୍ମଟି ଦେଇଦେବେ, ସେ ସ୍କାନ୍ କରିକି ରଖିଦେଇଥିବେ। ଦେନ୍ ଆପଣ କ'ଣ କରିବେ ନା, ଯେତେବେଳେ ସେ ଏଠି ଟ୍ରାଏ କରିବେ, ସିମ୍ପଲି ଆପଣଙ୍କ ଆଧାର ନମ୍ବର ଥିବ, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇକି, ସେ ମୋବାଇଲ୍ ନମ୍ବରରେ ଆପଣଙ୍କୁ OTP ଆସିବ। ଦେନ୍ OTP ଆପଣ ତାଙ୍କୁ ଦେଇଦେବେ ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ। ଦେନ୍ ସେ ଆପଣଙ୍କ ଫର୍ମ ସକ୍ସେସଫୁଲି ଆପ୍ଲାଏ କରିଦେବେ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଆପ୍ଲାଏ କରାଯାଏ, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେତେବେଳେ ସେମାନେ CSC ସେଣ୍ଟରରେ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆପ୍ଲାଏ କରିବେ, କ'ଣ କରିବେ ନା, ଦେଖନ୍ତୁ, ତାଙ୍କ ଏଇଭଳିଆ ଅପସନ୍ ଆସିବ, ନ୍ୟୁ ଆପ୍ଲିକେସନ୍, ଆଉ ଗୋଟେ ଆସିବ ସବମିଟେଡ୍ ଆପ୍ଲିକେସନ୍। ସିମ୍ପଲି ସେମାନେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ ମାରିବେ। ଦେନ୍ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଭେରିଫାଇ eKYC। Simply ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ ନା, ସେଠି ସେ ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ସବମିଟ୍ ମାରିବେ। ଦେଖନ୍ତୁ, ତାପରେ କ'ଣ ନା, ଆପଣଙ୍କର ଆଧାରରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ହେଇଥିବ, ସେଇ ମୋବାଇଲ୍ ନମ୍ବରକୁ OTP ଯିବ ଆଉ OTP ଦ୍ୱାରା ଏଇଟା ଭେରିଫାଏ ହେବ। ଆଉ ଦେଖନ୍ତୁ, OTPରେ ଭେରିଫାଏ ହେଇସାରିଲା ପରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ଆଧାର ଯାହା ନାଁ ଥିବ ସେ ନେଇଯିବ। ଦେନ୍ ଦେଖନ୍ତୁ, ଆପଣ ହଜବେଣ୍ଡଙ୍କ ନାମ, ଡେଟ୍ ଅଫ୍ ବାର୍ଥ ଆଉ କାଟାଗୋରୀ କାଷ୍ଟ, ଆପଣ ସେ ଅଫଲାଇନ୍ ଫର୍ମରେ ଯାହା ଫିଲ୍ଅପ୍ କରିଥିଲେ, ଏଠି ମଧ୍ୟ ସବୁ ସେଇଆ। ଦେଖନ୍ତୁ, ଏଇଟା କିଛି ନାହିଁ, ପୁରା ବହୁତ ସହଜରୁ ସହଜ। ମାତ୍ର 5ରୁ 6, 5 ମିନିଟ୍ ଭିତରେ ସବୁ ଆପଣଙ୍କ ଫର୍ମ ଆପ୍ଲାଏ ହେଇଯିବ। ଆଉ ଯେହେତୁ ଏବେ ସର୍ଭର ଡାଉନ୍ ଅଛି, ସେଥିପାଇଁ ସେମାନେ ଟିକେ କରିପାରୁନାହାନ୍ତି। ଦେଖନ୍ତୁ, ଏଠି ସବୁ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ, ବ୍ଲକ, ଭିଲେଜ, ଏଗୁଡ଼ା ସବୁ କରିଦେବେ। ଆଧାର ଲିଙ୍କ, ଆପଣ ବ୍ୟାଙ୍କ ଆକାଉଣ୍ଟ ଯାହା ଥିବ, DBT link ହେଇକି ଯାହା ଥିବ, ସେ ବ୍ୟାଙ୍କ ଏଠି ଅଟୋମେଟିକ୍ ପଳେଇ ଆସିବ ଆପଣଙ୍କୁ ଅଟୋମେଟିକ୍। ଆପଣଙ୍କୁ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କିଛି ଦେବାକୁ ହିଁ ପଡ଼ିବନି, ସେ ଅଟୋମେଟିକ୍ ନେଇଯିବ। ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼ ଫିଜିକାଲ୍ ଫର୍ମ। ସିମ୍ପଲି ଯେଉଁ ଅଫଲାଇନ୍ ଫର୍ମଟି ଆପଣ ଫିଲ୍ଅପ୍ କରିଥିବେ, ସେଇ ଫର୍ମଟି ଏଠି ସେମାନେ ଅପଲୋଡ଼ କରିବେ। ଯେଉଁଟା ସ୍କାନ୍ କରିକି ରଖିଥିବେ, ସେଇଟା ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ଘୋଷଣା। ଦେଖନ୍ତୁ, ଯାହା ଅଫଲାଇନ୍ ଫର୍ମରେ ହେଇଥିଲା, ଏଠି ମଧ୍ୟ ସବୁ ସେଇଗୁଡ଼ା ହଁ ନା, ହଁ ନା ଉପରେ କ୍ଲିକ୍ ମରାହେବ। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଆପଣଙ୍କର ସକ୍ସେସଫୁଲି ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ ହେଇଯିବ, ଦେଖନ୍ତୁ, ଗୋଟେ ଆପଣଙ୍କୁ ମିଳିବ ଆପ୍ଲିକେସନ୍ ନମ୍ବର ଗୋଟେ ମିଳିବ। ତା ଥ୍ରୋରୁ ଆପଣମାନେ ଆଗକୁ ଜାଣିପାରିବେ, ଭେରିଫାଏ କରିକି ଆପଣଙ୍କ ଆପ୍ଲିକେସନ୍ ହେଲା ଠିକ୍ ଆକ୍ସେପ୍ଟ ହେଲା ନା ରିଜେକ୍ଟ ହେଇଗଲା, ସବୁକିଛି ଆପଣମାନେ ଜାଣିପାରିବେ। ଆପ୍ଲାଏ କରନ୍ତି ଆଉ ସେଥିପାଇଁ ମାତ୍ର ଯେଉଁ ପର୍ କଷ୍ଟମରରେ ତାଙ୍କୁ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାତ୍ର 15 ଟଙ୍କା କମିଶନ୍ ମିଳୁଛି। ଆଉ ଆପଣ ଦୟାକରି ତାଙ୍କୁ 50 ଟଙ୍କା କତରୁ ଦେଇଦେବେ, ତାଙ୍କ ମନ ବି ଖୁସି ହେବ ଆଉ ଆପଣଙ୍କର ସେମାନେ ଜଲ୍ଦି କରିଦେବେ। ଆଉ 15 ଟଙ୍କା ମିଳୁଛି ଭାଇ, 50 ଟଙ୍କା ଆଟଲିଷ୍ଟ ଦେବ, ତାଙ୍କ ମନ ବି ଖୁସି ହେଇଯିବ। ଆଉ ଏଇ ଥିଲା ଆଜିର ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।